ହାତୀଟି ସମ୍ପୂର୍ଣ୍ଣ
ବଡମ୍ବା ଫରେଷ୍ଟ ରେଞ୍ଜରେ ଗୋଟିଏ ଛୁଆ ହାତୀ ଅସୁସ୍ଥ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆଠଗଡ଼ ବନଖଣ୍ଡର ଅବହେଳା ଯୋଗୁଁ ହାତୀଟି ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଦେଖାଯାଇଛି। ଗତ 3 ଦିନ ହେଲା ବଡମ୍ବା ଫରେଷ୍ଟ ରେଞ୍ଜର ଗୋପପୁର ଗୁରୁଡ଼ିପାଳ ଗ୍ରାମ ନିକଟରେ ବାଉଁଶ ବୁଦା ଭିତରେ ହାତୀ ଛୁଆଟି ଅସୁସ୍ଥ ହୋଇ ଛିଡ଼ା ହୋଇ ରହିଥିଲା। ଗତକାଲି ଏହି ଘଟଣା ଉଦୟ ଲାବନରେ ଖବର ପ୍ରସାରଣ କରାଯାଇଥିଲା। ଆଜି ସକାଳୁ ଦେଖାଗଲା ବେଳକୁ ହାତୀ ଛୁଆଟି ତଳେ ପଡ଼ିଯାଇଛି ଆଉ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ହାତୀ ତଳେ ପଡ଼ିବା ଅର୍ଥ ହେଲା ମୃତ୍ୟୁ ହେବା ନିଶ୍ଚିତ। ଅଦ୍ୟାବଧି ବଡମ୍ବା ବନ ବିଭାଗ ତରଫରୁ ସେମିତି ହାତୀଟିର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି। ହାତୀଟି ତଳେ ପଡ଼ି ଛଟପଟ ହେଉଥିଲା ବେଳେ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଯୋଗୁଁ ବନ୍ୟ ପ୍ରାଣୀବିତ୍ ସଂଗଠକ ଗଡ଼ଜାତ ପରିକ୍ରମା ତରଫରୁ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।